ଯାଜପୁର ଜିଲ୍ଲା ସରତ ରାଉତ ଉଚ୍ଚ ବିଦ୍ୟାଳୟରେ ସରସ୍ଵତୀ ପୂଜା ଉପଲକ୍ଷେ ଭୋଜିର ଆୟୋଜନ କରାଯାଇଥିଲା। ଉକ୍ତ ଭୋଜି ଖାଇ ୨୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ହୋଇଯାଇଥିଲେ। ତାପରେ ପରେ 10ରୁ 12 ଘଣ୍ଟା ପରେ ଅସୁସ୍ଥ ହୋଇଥିଲେ। ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ 108 ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ଦେଖନ୍ତୁ।
ଲାଙ୍ଗୁଏଜ ଫୁଡ୍ ପଏଜନିଂ କହିଛନ୍ତି। ସମସ୍ତଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି। ଜଣେ ଦୁଇ ଜଣଙ୍କର ଟିକେ ଜ୍ୱର ଆରମ୍ଭ ହେଇଛି, ସେମାନଙ୍କୁ ଆମେ ସିଫ୍ଟ କରୁଛୁ। ଯେଉଁମାନେ ଟିକେ ସାମାନ୍ୟ ଗୁରୁତର ଅଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରୁଛୁ।
ସାର୍, ବର୍ତ୍ତମାନ ସାର୍ କେତେ ପିଲା ସାର୍ ଆଡମିସନ୍ ହେଇଛନ୍ତି?
ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି। ବର୍ତ୍ତମାନ ପିଲା ଆସୁଛନ୍ତି, ମୋର୍ ଦ୍ୟାନ୍ 30 ଆଡମିସନ୍ ହେଇଛନ୍ତି।
ଜିଲ୍ଲା ହସ୍ପିଟାଲ କେତେ ଜଣ ଗଲେ?
ବର୍ତ୍ତମାନ 5 ଜଣ ଜିଲ୍ଲା ହସ୍ପିଟାଲ ଗଲେ, ଆଉ ଗୋଟେ ଗାଡ଼ି ଲାଗୁଛି, ଆଉ 5 ଜଣ।
ସାର୍, ଏଠି ଯୋଉ ଦେଖୁଛନ୍ତି, ଯୋଉ ବେଡ୍ରେ ଗୋଟେ ଗୋଟେ ବେଡ୍ରେ ସାର୍ ଦି ଦିଟା ପେସେଣ୍ଟ ଯୋଉ ରହୁଛନ୍ତି ବା ଡକ୍ଟର ଅଭାବ ରହୁଛି।
ଇମର୍ଜେନ୍ସି ଟାଇମ୍ରେ ଯେତିକି ବେଡ୍, ତାଠୁ ଅଧିକା ପେସେଣ୍ଟ ଆସିବାର ସମ୍ଭାବନା ଥାଏ। ତେଣୁ ଏଥିରେ ଆଡ଼ଜଷ୍ଟ କରାଯାଇଛି, କିଛି ଅସୁବିଧା ନାହିଁ।
ସାର୍, ଅବ୍ୟବସ୍ଥା ପୁରା ସାର୍। କୌଣସି ଟ୍ରିଟମେଣ୍ଟ ନାହିଁ ସାର୍, ଲେଟ୍ରେ ସବୁ ଟ୍ରିଟମେଣ୍ଟ।
ଦଉଛନ୍ତି, ସେଠି ଅଛନ୍ତି, ସେମାନେ ଲୋଡ୍ କରିକି ଆଣିକି ଦଉଛନ୍ତି, ମୁଁ ଏଠି ଲଗେଇ ଦଉଛି।
ନା।
ପେସେଣ୍ଟ ଛାଡ଼, ପେସେଣ୍ଟ ଛାଡ଼। ସାର୍, ଇଏ ପେସେଣ୍ଟ ଆଇଲା।
ହଁ।